ମୃତ ପଶୁ ଶରୀର ନଷ୍ଟ ପାଇଁ ବୈଦ୍ୟୁତିକ ଦହନ ଯନ୍ତ୍ର ପାଇଁ ଦାବି। ଦୀର୍ଘ ବର୍ଷରୁ ବ୍ରହ୍ମପୁର ପଶୁ ଚିକିତ୍ସାଳୟ ପରିସରରେ ହିଁ ସେଠାରେ ଚିକିତ୍ସିତ ଅବସ୍ଥାରେ ମରିଯାଉଥିବା ପଶୁଙ୍କ ଶରୀରଗୁଡ଼ିକୁ ପୋତି ପକାଉଥିବାରୁ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ କର୍ମକର୍ତ୍ତାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମେଡିକାଲ ପରିସରରେ ପଡ଼ିଥିବା ମାଟି ବାଲି ଅତ୍ୟଧିକ ମାତ୍ରାରେ ପ୍ରଦୂଷିତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ମଞ୍ଚର ସମ୍ପାଦକ ମନୋଜ ତରାଇ ଓ ଅନ୍ୟାନ୍ୟମାନେ। ସୂଚନାଯୋଗ୍ୟ ଯେ ଯେଉଁ ପଶୁଗୁଡ଼ିକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ମର ଶରୀରକୁ ପୋତିବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରାଯାଇ ନାହିଁ। ଏଥି ସମ୍ବନ୍ଧରେ ମଞ୍ଚ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଜାଗା ଏଥିପାଇଁ ଦେବାକୁ ଦାବି ହେଉଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ସେଠାରେ ପଡ଼ିଥିବା ମାଟି ଓ ବାଲି ବହୁଳ ମାତ୍ରାରେ ପ୍ରଦୂଷିତ ହୋଇ ଅନ୍ୟ ଜୀବଜନ୍ତୁଙ୍କୁ ସଂକ୍ରମଣ ବ୍ୟାପୁଛି ଓ ଅକାଳ ମୃତ୍ୟୁର କାରଣ ହୋଇଛି। ଆଜି ଦୀର୍ଘ 36 ଘଣ୍ଟା ପରେ ଦୁର୍ଘଟଣାଗ୍ରସ୍ତ ଗାଈଗୁଡ଼ିକ ପଚି ସଢ଼ି ପୋକ ଲାଗିଲା ପରେ ମହାନଗର ନିଗମ ପକ୍ଷରୁ ପଶୁ ଚିକିତ୍ସାଳୟ ପରିସରରେ ହିଁ ପୋତି ଦିଆଯାଇଥିଲା, ଯାହାକୁ ନେଇ ପଶୁପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଯେଉଁଠି ପଶୁ ଜନ୍ତୁଙ୍କୁ ରଖାଯାଇ ଚିକିତ୍ସା କରାଯାଉଛି, ସେଠାରେ ମାଟି ବାଲି ନିୟମିତ ଭାବରେ ପରିବର୍ତ୍ତନ କରାଯାଉ ଓ ମରି ଶରୀରକୁ ପୋତିବା ଅପେକ୍ଷା ବୈଦ୍ୟୁତିକ ଇନସିନେରେଟର ମେସିନ୍ ମାଧ୍ୟମରେ ଦହନ କରାଯିବାକୁ ମଞ୍ଚ ସମ୍ପାଦକ ମନୋଜ ତରାଇ ଓ ଯୁବ ସ୍ୱେଚ୍ଛାସେବୀ ନିହାର ରଞ୍ଜନ ପଣ୍ଡା ଦାବି କରିଛନ୍ତି। ମଞ୍ଚର ବି ମଣିକାନ୍ତ, ଶ୍ରୀକାନ୍ତ ପାଳ, ଅଜୟ କୁମାର ପାଣିଗ୍ରାହୀ, ଆର୍ ଶିବ ପ୍ରସାଦ ପ୍ରମୁଖ ମଞ୍ଚ କର୍ମକର୍ତ୍ତାମାନେ ଆଜି ସହଯୋଗ କରିଛନ୍ତି। ରିପୋର୍ଟ, ବିକଳ୍ପ ସମାଚାର।